କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରଖିଥିବା ବେଳେ ଆଜି ଏକ ସ୍ଥାନରେ ଚଢ଼ାଉ କରି ଗୋଟିଏ ଚାରି ଚକିଆ ମହିନ୍ଦ୍ରା ଜେନୁ, ଯାହାର ନମ୍ବର OD 11 J 8081 ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ସୂଚନା ମୁତାବକ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କରଞ୍ଜିଆ ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ଧୀରେନ କୁମାର ବେହେରା। ତେବେ ଖବର ପାଇବା ପରେ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସୁକୁଳି ଅଞ୍ଚଳର ସୁରୁବାଲି ଗ୍ରାମରେ ଚଢ଼ାଉ କରି ଏକ ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଦେଶୀ ମଦରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରୁଛି। ତେବେ ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ଜଣେ ରିଙ୍କୁ ଠାକୁର, ବୟସ 36, ପିତା ଧନେଶ୍ୱର ଠାକୁର, ଔରଙ୍ଗାବାଦ ଜିଲ୍ଲା ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ରାଜୁ ଗୁପ୍ତା, ବୟସ 36, ପିତା ସ୍ୱର୍ଗତ ବାମନ ଗୁପ୍ତା, ନାସିରଗଞ୍ଜ, ବିହାର ଜିଲ୍ଲାର ହୋଇଥିବାର ଜଣାପଡ଼ିଛି। ଉଭୟଙ୍କୁ ଆଜି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଇନ୍ସପେକ୍ଟର ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ TV।
Behera, inspector of excise, Karanjia. ଗତକାଲି ସନ୍ଧ୍ୟାରେ ଆମେ ସୁକୁଳି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଜେନିଓ ଗାଡ଼ି, ମହିନ୍ଦ୍ରା ଜେନିଓ ଗାଡ଼ି OR 11 J 8081ରେ ବହୁ ପରିମାଣରେ ମଦ ସୁକୁଳି ଏରିଆକୁ ଆସୁଛି। ଖବରକୁ ଭିତ୍ତି କରି ଆମେ ତାକୁ ଚେକ୍ କଲୁ, ଯାହାକି ସରୁବାଲି ଗୋଟେ ପ୍ରେମିସେସ୍ ଭିତରେ ରଖିଦେଇଥିଲା। ତାକୁ ଆମେ ଡିଟେନ୍ କଲୁ, ଯେଉଁଥିରେ କି 1000 ଲିଟର ଦେଶୀ ମଦ ତା ସହିତ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଗିରଫ ବ୍ୟକ୍ତି ଦୁଇଙ୍କର ନାମ ହେଲା ରିଙ୍କୁ ଠାକୁର, ଯିଏକି ଔରଙ୍ଗାବାଦ ଜିଲ୍ଲାର, ଆଉ ଜଣେ ରାଜୁ ଗୁପ୍ତା, ସିଏ ବି ନାସିରଗଞ୍ଜ, ବିହାର। ଯାହାର କି ଯେଉଁ ଜିନିଷ ଜବତ ହେଇଛି ଗାଡ଼ି ସହ, ତାଙ୍କର ମୂଲ୍ୟ 7 ଲକ୍ଷ ହେବ ବୋଲି ଆକଳନ କରାଯାଇଛି।
ଠିକ୍ ଅଛି ସାର୍।